ଯାଜପୁର ସୁକିନ୍ଦା ରେଳ ଓଭରବ୍ରିଜ ଉପରେ ହଠାତ୍ ଜଳିଗଲା ଇଲେକ୍ଟ୍ରିକ ସ୍କୁଟି। ଚାଲୁଥିବା ସମୟରେ ସ୍କୁଟିରୁ ଧୂଆଁ ବାହାରିବା ପରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ହୁତୁହୁତୁ ହୋଇ ଜଳି ସମ୍ପୂର୍ଣ୍ଣ ରୂପରେ ପାଉଁଶ ହୋଇଯାଇଛି ସ୍କୁଟିଟି।
ଆଣିକି ଏଇଠି ପୁରେଇ ଦେବା କଥା, ଆଉ ଟିକେ ଟିକେ ଏଇଠୁ ଏତିକି ସିଧା ଆଣିକି ଏଇ ଭିତରେ ପକେଇଦେବା କଥା।
ତେବେ ଧୂଆଁ ବାହାରିବା ମାତ୍ରେ ଚାଳକ ଜଣକ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଫଳରେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ଜଣକ। ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ବ୍ରିଜ୍ ଉପରେ ଯାତାୟାତ ପ୍ରଭାବିତ ହୋଇଥିଲା। ଯାଜପୁର ସୁକିନ୍ଦା ରେଳ ଓଭରବ୍ରିଜ ଉପରେ ହଠାତ୍ ଜଳିଗଲା ଇଲେକ୍ଟ୍ରିକ ସ୍କୁଟି। ଚାଲୁଥିବା ସମୟରେ ସ୍କୁଟିରୁ ଧୂଆଁ ବାହାରିବା ପରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ହୁତୁହୁତୁ ହୋଇ ଜଳି ସମ୍ପୂର୍ଣ୍ଣ ରୂପରେ ପାଉଁଶ ହୋଇଯାଇଛି ସ୍କୁଟିଟି।
ଆଣିକି ଏଇଠି ପୁରେଇ ଦେବା କଥା, ଆଉ ଟିକେ ଟିକେ ଏଇଠୁ ଏତିକି ସିଧା ଆଣିକି ଏଇ ଭିତରେ ପକେଇଦେବା କଥା।
ତେବେ ଧୂଆଁ ବାହାରିବା ମାତ୍ରେ ଚାଳକ ଜଣକ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଫଳରେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ଜଣକ। ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ବ୍ରିଜ୍ ଉପରେ ଯାତାୟାତ ପ୍ରଭାବିତ ହୋଇଥିଲା।